ଆଠଗଡ଼ରେ ଉପମୁଖ୍ୟମନ୍ତ୍ରୀ କେଭିସିଂଦେଓ। ଏକ ବିରାଟ ପଟୁଆରେ ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରୁ ବାରୁଣୀ ଯାତ୍ରା ପଡ଼ିଆ ପର୍ଯ୍ୟନ୍ତ ଲୋକଙ୍କ ସହ ଚାଲି ଚାଲି ଯାଇଥିଲେ ଉପମୁଖ୍ୟମନ୍ତ୍ରୀ କେଭିସିଂଦେଓ। ବିଜେପି ନେତା ଅଭୟ କୁମାର ବାରିକ ଆଠଗଡ଼ରେ କୋମାରେ ଥିବା ଶୀତଳ ଭଣ୍ଡାରର ପୁନରୁଦ୍ଧାର କରିବାକୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ। ଆଠଗଡ଼ରେ 35 ବର୍ଷର ବିଧାୟକ ଗୋଟିଏ ଶୀତଳ ଭଣ୍ଡାର କରିପାରିନଥିଲା ବେଳେ ଆମ ସରକାର ଖୁବ୍ ଶୀଘ୍ର ଆଠଗଡ଼ରେ ଏକ ଶୀତଳ ଭଣ୍ଡାର କରିବାକୁ ଯାଉଛନ୍ତି ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ବିଜେପି ନେତା ଅଭୟ ବାରିକ। ଆଠଗଡ଼ର ବିଜେପି ନେତା ଅଭୟ ବାରିକଙ୍କ ସ୍ୱାଗତ ସମ୍ବର୍ଦ୍ଧନା ମୋତେ ପାଟଣାଗଡ଼ ଭଳି ଅନୁଭବ ହେଲା ବୋଲି ଭାବବିହ୍ୱଳ ହୋଇପଡ଼ିଥିଲେ ଉପମୁଖ୍ୟମନ୍ତ୍ରୀ। ଖୁବ୍ ଶୀଘ୍ର ଆଠଗଡ଼ରେ ଶୀତଳ ଭଣ୍ଡାରର ସମସ୍ୟାର ସମାଧାନ କରିବାର ପ୍ରତିଶ୍ରୁତି ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ବନ୍ଦେମାତରଂ 150 ବର୍ଷ ଉତ୍ସବ ପାଳନରେ ଯୋଗଦେବା ସହିତ ରାଜ୍ୟରେ ପ୍ରଥମ କରି ଆଠଗଡ଼ରୁ ଆଳୁ ବଣ୍ଟନର ଶୁଭାରମ୍ଭ କଲେ ଉପମୁଖ୍ୟମନ୍ତ୍ରୀ କେଭିସିଂଦେଓ।
ଆମ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀର ଆମର ଆଜି ଓଡ଼ିଶାର ଯିଏ ଅଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କୁ ଆଜି ଆମେ ବ୍ରହ୍ମପୁର ମେଡ଼ିକାଲ ପାଖରେ ସ୍ୱାଗତ କଲୁ ଏବଂ ବନ୍ଦେମାତରମର ପ୍ରୋଗ୍ରାମ ହିସାବରେ ଆମେ ତାଙ୍କୁ ଜାତୀୟ ପତାକା ଧରି ହଜାର ହଜାର ଆଠଗଡ଼ବାସୀ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କଲୁ। ଏବଂ ଆଜି ସେ ଆମକୁ ପ୍ରତିଶ୍ରୁତି ଦେଲେ, ଦୀର୍ଘ ଦିନର ଯେଉଁଟା ଆମ ପାଖରେ ଅଚଳ ହୋଇ ପଡ଼ିଥିଲା ଶୀତଳ ଭଣ୍ଡାର, ଯେଉଁଟାକି ଏଠିକାର ଯିଏ 35 ବର୍ଷ ଶାସନ କରିଛି, ଯେଉଁଟାକି ବାହାପିଆ ବାହାସ୍ଫୋଟ ମାରୁଥିଲେ, ଆଜି ଆମ ସରକାର ଯିଏ କୃଷି ବିଭାଗର ମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କୁ ଆଜି ଗୋଟେ ମେମୋରାଣ୍ଡମ୍ ଦେଲୁ ଏବଂ ସାଙ୍ଗେ ସାଙ୍ଗେ ସେ ପ୍ରତିଶ୍ରୁତି ଦେଲେ ଷ୍ଟେଜରେ ଯେ ଆଠଗଡ଼ରେ ଶୀତଳ ଭଣ୍ଡାର ହେବ। ଆମ ସରକାର କଥା କୁହା ସରକାର ନୁହେଁ, କାମ କରିବା ସରକାର। ଏବଂ ନିଶ୍ଚିତ ଭାବରେ ଆଉ ଯେଉଁ ଡିମାଣ୍ଡ ଦିଆଯାଇଛି ଏବଂ ସେ ଆଠଗଡ଼କୁ ପାଟଣାଗଡ଼ ସହିତ, ଯେଉଁଟାକି ଏତେ ଭଲ ପାଉଛନ୍ତି, ଆଠଗଡ଼କୁ ପାଟଣାଗଡ଼ ସହିତ ତୁଳନା କରିଛନ୍ତି ଏବଂ ଆଶା ଭରସା ଆଜି ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଯଥାଶୀଘ୍ର ଶୀତଳ ଭଣ୍ଡାର କାର୍ଯ୍ୟକ୍ରମ ଆରମ୍ଭ ହେବ।
ଦେଖନ୍ତୁ, ଯେଉଁ ଦାବିପତ୍ର ଏଇଠି ଆଠଗଡ଼ବାସୀ ଦେଇଛନ୍ତି, ସେ ଦାବିପତ୍ରକୁ ଅନୁଧ୍ୟାନ କରିକରି ତାକୁ ଆଗାମୀ ଦିନରେ କାର୍ଯ୍ୟକାରୀ କରିବା ପାଇଁ ଆମେ ସରକାର ତରଫରୁ ପଦକ୍ଷେପ ନେବୁ। ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, ସରକାରୀ କାର୍ଯ୍ୟକ୍ରମ ଗୋଟେ ଅଛି, ଯେଉଁଟା ଆଳୁ ମିଶନ, ଆଳୁ ବିହନ ଲଗେଇବା କାର୍ଯ୍ୟକ୍ରମ ଆଜି ଆଠଗଡ଼ରୁ ଆରମ୍ଭ କରୁଛୁ ଆମେ। ସବୁବେଳେ ଗୋଟେ ପଶ୍ଚିମବଙ୍ଗ ଆମକୁ ଓଡ଼ିଶାବାସୀଙ୍କୁ ଯେଉଁ ବାରମ୍ବାର ଗୋଟେ ପ୍ରକାର ବ୍ଲାକମେଲ୍ କରୁଥିଲେ, ଆଳୁ ଠିକ୍ ସମୟରେ ଦେଉନଥିଲେ କିମ୍ବା ରେଟ୍ଟାକୁ ବଢ଼େଇ ଦେଉଥିଲେ, ତାକୁ ସମାପ୍ତ କରିବା ପାଇଁ ଓଡ଼ିଶା ସରକାର ଗତ ବର୍ଷ ଠାରୁ ଆମେ ଆଳୁ ବିହନ ଲୋକଙ୍କୁ ଯୋଗାଇବା ପାଇଁ ବ୍ୟବସ୍ଥା କରୁଛୁ। 20 ଟଙ୍କା ହିସାବରେ ଆମେ ଆଳୁ ଲୋକଙ୍କୁ ଦେଉଛୁ। ସେମାନେ ସେ ବିହନକୁ ଲଗେଇଲା ପରେ 10 ଟଙ୍କା ଫେରସ୍ତ ପାଇବେ। ତାକୁ ଆମେ ଏଇଟାକୁ କରିଲା ପରେ, ଭେରିଫାଏ କରିଲା ପରେ ତାଙ୍କୁ 10 ଟଙ୍କା ଆମେ ତାଙ୍କ ଆଳୁ ଯେଉଁ 20 ଟଙ୍କାରେ କିଣିଥିବେ, ତାର 10 ଟଙ୍କା ଫେରସ୍ତ ଦେବୁ।
ଆଠଗଡ଼ବାସୀଙ୍କ ପାଇଁ ବାର୍ତ୍ତା କ'ଣ ରହିବ ସାର୍?
ଆଠଗଡ଼ର ଏକ ପ୍ରମୁଖ ଅଞ୍ଚଳ, କିନ୍ତୁ ସେଠାରେ ଦୀର୍ଘ ଦିନ ଧରି କନିଷ୍ଠ କୃଷି କାର୍ଯ୍ୟ
କଥା ସ୍ପଷ୍ଟ ହିସାବରେ କହିଲି କି ଯେଉଁ ଦାବିପତ୍ର ଦିଆହେଇଛି, ତାକୁ ଅନୁଧ୍ୟାନ କରିକରି ତା ଉପରେ କାର୍ଯ୍ୟକାରୀ କରାଯିବ।
ଆଠଗଡ଼ବାସୀଙ୍କ ପାଇଁ ବାର୍ତ୍ତା କ'ଣ ରହିବ ସାର୍?
ଆଜ୍ଞା?
ଆଠଗଡ଼ବାସୀଙ୍କ ପାଇଁ ଉପମୁଖ୍ୟମନ୍ତ୍ରୀଙ୍କର
ଆଠଗଡ଼ ପ୍ରତି କୌଣସି ପ୍ରକାର ଅନ୍ୟାୟ କରାଯିବ ନାହିଁ। ତାଙ୍କ ଦାବିକୁ ଏ ସରକାର, ମୋହନ ମାଝୀଙ୍କ ସରକାର, ଡବଲ ଇଞ୍ଜିନର ସରକାର କଥା ଖାଲି ଦିଏ ନାହିଁ, କଥାକୁ କାର୍ଯ୍ୟକାରୀ କରେ।
ସାର୍, ଆଠଗଡ଼ର ଯୋଉ ସ୍ୱାଗତ, ଯୋଉ ସମ୍ବର୍ଦ୍ଧନା ଦେଖିଲେ ସାର୍, କେତେ ଆପଣଙ୍କୁ ଯୋଉ ସ୍ୱାଗତ, ଯୋଉ ବିପୁଳ ଭାବରେ ଲୋକଙ୍କର ଯୋଉ ସମର୍ଥନ ଦେଖିଲେ ଆପଣ, ସ୍ୱାଗତ ସମ୍ବର୍ଦ୍ଧନା ଦେଖିଲେ?
ଲୋକଙ୍କର ସ୍ନେହ ଯେଉଁଟା ପାଇଛି ଆଠଗଡ଼ରୁ ରେ, ମୋତେ ଲାଗିଲା ଯେମିତିକି ପାଟନାଗଡ଼ରେ ଲୋକେ ମୋତେ ସ୍ୱାଗତ କରନ୍ତି, ସେମିତି ଆଠଗଡ଼ ବାଲେ ସ୍ୱାଗତ କରିଛନ୍। ମୁଁ ତାଙ୍କ ଚିରଋଣୀ, ଚିରକୃତଜ୍ଞ।
ବ୍ୟୁରୋ ରିପୋର୍ଟ, କାମୟାବ ଟିଭି।